ଜାତୀୟ କର୍ମଚାରୀ ସଂଘର ସିନିୟର ଭାଇସ୍ ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ ଆଜି ଆପଣ?
ଆଜି ଆମର ଏଇଟା ରାଜ୍ୟସ୍ତରୀୟ ଗୋଟେ ସମାବେଶ, ଶୋଭାଯାତ୍ରା, ବିକ୍ଷୋଭ ଏବଂ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦିଆଯିବ। ଏଇଥିପାଇଁ ଆମେ ବର୍ଷ ବର୍ଷ ଧରିକିରି ଦାବି କରୁଛୁ, ଆମର ଗୋଟେ ପଦୋନ୍ନତି ନିଯୁକ୍ତିରେ ସୁବିଧା ଦେବା ପାଇଁ ଗୋଟେ କ୍ୟାଡର ରୁଲ୍ ହେଇନାହିଁ। 27 ବର୍ଷ ଧରି HR ଭାଇମାନେ କାର୍ଯ୍ୟ କରୁଛନ୍ତି, ସ୍ଥାୟୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ରେଗୁଲାରାଇଜ୍ ନାହିଁ। ତାଙ୍କର ଭବିଷ୍ୟତ ସୁରକ୍ଷା ପାଇଁ EPF ବ୍ୟବସ୍ଥା ନାହିଁ। ବିଶେଷ କରି ବର୍ତ୍ତମାନ ତାଙ୍କୁ ରେଗୁଲାରାଇଜ୍ ନ କରିକି ଜଳସାଥୀ ଭଳିଆ ସବୁ ସହରମାନଙ୍କରେ ଜଳସାଥୀ ରଖିଛନ୍ତି, ତାକୁ ରେଗୁଲାରାଇଜ୍ କରାଯାଉନାହିଁ। ତା ଭିତରେ ଏଜେନ୍ସି ତାଙ୍କର ଯେଉଁ ମଜୁରୀ ସମାନତା ନାହିଁ ରାଜ୍ୟସ୍ତରରେ। ଆମର କର୍ମଚାରୀଙ୍କର ସୁବିଧା ନ ବୁଝିକିରି ବର୍ତ୍ତମାନ ଆମର ଯେଉଁ ଡିପାର୍ଟମେଣ୍ଟକୁ ସରକାରୀ ସ୍ତରୀୟ ଯେଉଁ ଆମର ଚାଲିଛି ପରିଚାଳନା, ତାକୁ କମ୍ପାନୀ ହାତକୁ ଠେଲି ଦେବା ପାଇଁ ବର୍ତ୍ତମାନ କଟକ, ପୁରୀ, ଭୁବନେଶ୍ୱର କରିଛନ୍ତି। ଆହୁରି 20ଟି ସହରକୁ କମ୍ପାନୀ ହାତକୁ ଠେଲି ଦେବେ। ତା ଦେହରେ ଆମ କର୍ମଚାରୀଙ୍କର ଚାକିରି ପ୍ରତି ବିପନ୍ନ ଅଛି ଏବଂ ଜନସାଧାରଣ ମଧ୍ୟ ତା ଦେହରେ ଅସୁବିଧା ହେବେ। ତେଣୁ ଆମର 1300 ରାଜ୍ୟସ୍ତରୀୟ ସମ୍ମିଳନୀ ନିଷ୍ପତ୍ତି ହେଇଛି। ଏଇଟା 2022 ବର୍ଷ, 22 ମସିହା ସଂଗ୍ରାମ ବର୍ଷ। ତେଣୁ ଆମେ ଆମର ବର୍ତ୍ତମାନ ଦାବିପତ୍ର ଶାନ୍ତିପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀକି ଦେବୁ। ଯଦି ନହେଲା, ଭବିଷ୍ୟତରେ ନିଶ୍ଚିତ।